ରାଜ୍ୟରେ ଆଉ 4 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 54ରେ ପହଞ୍ଚି ସାରିଛି। ଏଭଳି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ତେବେ ଏହି 4 ଜଣ ଆକ୍ରାନ୍ତଙ୍କର ସବିଶେଷ ତଥ୍ୟ ମିଳିପାରି ନାହିଁ। ଗତକାଲି ସୁଦ୍ଧା ରାଜ୍ୟରେ ମୋଟ 3862ଟି ନମୁନା ପରୀକ୍ଷା କରାଯାଇଛି। ସେ ମଧ୍ୟରୁ 3808ଟି ନମୁନା ନେଗେଟିଭ ଆସିଛି। 4 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 54ରେ ପହଞ୍ଚି ସାରିଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 12 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ମୋଟ 41 ଜଣ ସଂକ୍ରମିତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଯାହା ତାଜା ତଥ୍ୟ ଆସି ପହଞ୍ଚିଛି, 4 ପଜିଟିଭଙ୍କ ମଧ୍ୟରୁ ଜଣେ କେନ୍ଦ୍ରାପଡ଼ାର ହୋଇଥିବା ସୂଚନା ମିଳୁଛି। ଏନେଇ ସ୍ପଷ୍ଟ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା। ରାଜନଗର ଅଞ୍ଚଳରେ ଜଣେ ମହିଳାଙ୍କ ରକ୍ତ ନମୁନା ରିପୋର୍ଟ ପଜିଟିଭ ଆସିଥିବା ସେ କହିଛନ୍ତି। ସମ୍ପୃକ୍ତ ମହିଳାଙ୍କୁ କଟକର ସ୍ୱତନ୍ତ୍ର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ମହିଳାଙ୍କ ଗାଁ ସମେତ 2ଟି ଗାଁକୁ ସିଲ୍ କରିଛି ପ୍ରଶାସନ। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯିବା ସହ ସେମାନଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ସେହି ଅଞ୍ଚଳକୁ ସାନିଟାଇଜ ମଧ୍ୟ କରାଯାଉଛି।
କେସ୍ ବାହାରିଥିଲା ରାଜନଗର ଅଞ୍ଚଳରୁ, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ କୋଭିଡ ହସ୍ପିଟାଲ, ନିୟରେଷ୍ଟ କୋଭିଡ ହସ୍ପିଟାଲ ପଠାଇ ସାରିଛୁ। और ତାଙ୍କର ଯେତେ ଜଣ ଫ୍ୟାମିଲି ମେମ୍ବର ଥିଲେ और ତାଙ୍କର ସାଙ୍ଗରେ ଯେଉଁମାନେ ବି ଟଚ୍ରେ ଆସିବାର ପସିବିଲିଟି ଥିଲା, ସମସ୍ତଙ୍କର ସାମ୍ପଲ୍ ନେଇକରିକି ଆମେ ଟେଷ୍ଟିଂ ପାଇଁ ପଠାଇ ଦେଇଛୁ। ଏକ୍ସଟ୍ରା ସେଫ୍ଟି ପାଇଁ ଆମେ ସେ ରେଭିନ୍ୟୁ ଭିଲେଜ୍ और ତାର ଗୋଟେ ହ୍ୟାମଲେଟ୍କୁ ସିଲ୍ କରିକି ବର୍ତ୍ତମାନ ହେଲ୍ଥ ସ୍କ୍ରିନିଂ କରାଉଛୁ, ଯେଉଁଥିରେ କି ସିମ୍ପଟମ୍ ଲୋକମାନଙ୍କର ବାହାରିବ और ଯଦି ଠିକ୍ ରହିଲା ତ ଆମେ ଅତି ଶୀଘ୍ର ସେଟାକୁ ଲିଫ୍ଟ କରିବୁ। ସେ ଲେଡି ଅଛନ୍ତି, ହଁ, और ମାନେ ତାଙ୍କର ହେଲ୍ଥ ନର୍ମାଲ ଅଛି और ସେ ବାହାର ରାଜ୍ୟରୁ ଆସିଥିଲେ। ବର୍ତ୍ତମାନ ସାନିଟାଇଜେସନ କାମ ସରିଯାଇଛି, ହେଲ୍ଥ ସ୍କ୍ରିନିଂ ବି ପ୍ରାୟ।
ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, କେନ୍ଦ୍ରାପଡ଼ାରେ ଦ୍ୱିତୀୟ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ନିଶ୍ଚିତ ଭାବରେ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। କିନ୍ତୁ ମହିଳାଙ୍କର ବର୍ତ୍ତମାନ କିଛି ଟ୍ରାଭେଲ ହିଷ୍ଟ୍ରି ନେଇକି ସ୍ପଷ୍ଟ କଲାଣି କି ପ୍ରଶାସନ?
ନିହାତି ଭାବରେ ଯଦି କହିବା, ଗତକାଲି ଯୋଉ 4 ଜଣ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ମିଳିଛି, ତା ଭିତରୁ କେନ୍ଦ୍ରାପଡ଼ା ଜଣେ ଚିହ୍ନଟ ହୋଇଥିବା ଜଣେ ମହିଳା ଅଛନ୍ତି ବୋଲି ଯାହା ଜିଲ୍ଲାପାଳ ଆଜି ସୂଚନା ଦେଇଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା। ଏବଂ ଯୋଉ ରହିଛି ସମସ୍ତ ମହିଳା ଯିଏକି ରାଜ୍ୟ ବାହାରୁ ଆସିଥିଲେ ଏବଂ କ୍ୱାରେଣ୍ଟାଇନରେ ରହିଥିଲେ ଏବଂ ଯୋଉ ରହିଥିଲା ତାଙ୍କ ପାଖରେ ମଧ୍ୟ କୌଣସି ଲକ୍ଷଣ ନଥିବା ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଯଦି କହିବା ଯେ ଗତକାଲି ପଜିଟିଭ ସୂଚନା ମିଳିବା ପରେ ତାଙ୍କୁ କଟକ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କ ଯୋଉ ପରିବାର ସଦସ୍ୟମାନେ ରହିଥିଲେ ତାଙ୍କର ମଧ୍ୟ ରକ୍ତ ନମୁନା ଏବଂ ସ୍ୱାବ ପଠାଯାଇଛି, ପରୀକ୍ଷା ପାଇଁ ପଠାଯାଇଛି। ଏବଂ ଯୋଉ ରହିଛି ଗତକାଲି ରାତିଠାରୁ ତାଙ୍କର ସେ ଯୋଉ ଅସମ୍ପୃକ୍ତ ଅଞ୍ଚଳକୁ ସାନିଟାଇଜ ମଧ୍ୟ ଆରମ୍ଭ କରାଯାଇଛି ଏବଂ ତାଙ୍କ ଯୋଉ ହାମଲେଟ ଭିଲେଜ ରହିଛି, ରେଭିନ୍ୟୁ ଭିଲେଜ ରହିଛି, ଦୁଇଟି ଭିଲେଜକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି ଏବଂ ସେଠି ଯୋଉ ଡାକ୍ତର ଟିମ୍ ରହିଛନ୍ତି, ଆଶା ହୁଅନ୍ତୁ, ଅଙ୍ଗନବାଡି ହୁଅନ୍ତୁ, ବିଭିନ୍ନ ଟିମ୍ ଗଠନ କରାଯାଇ ସ୍କ୍ରିନିଂ କାମ ମଧ୍ୟ ଆରମ୍ଭ କରାଯାଇଛି।
ବିଲକୁଲ, ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛି ପ୍ରଶାସନ ଏବଂ ମହିଳାଙ୍କ ରକ୍ତ ନମୁନା ରିପୋର୍ଟ ପଜିଟିଭ ଆସିବା ପରେ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯିବା ସହ ରକ୍ତ ନମୁନା ପାଇଁ ପଠାଯାଇଛି। ଅନ୍ୟପଟରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ସେ ଅଞ୍ଚଳକୁ ସାନିଟାଇଜ କରାଯାଉଛି। ଯେଉଁ ମହିଳା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ତାଙ୍କୁ ବର୍ତ୍ତମାନ କୋଭିଡ ହସ୍ପିଟାଲ, କଟକର ସ୍ୱତନ୍ତ୍ର କୋଭିଡ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।